ଆମର ଯାହା ନୀତି ନିଘଣ୍ଟ କରାହେଇଥିଲା, 3:30ରୁ 4ଟା ଭିତରେ ମଙ୍ଗଳ ଆଳତି ହେଇକି ସାଧାରଣ ଦର୍ଶନ କରାହେବ, ତାହା ହିଁ ହେଇଛି। 3:45ରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଖୋଲା ହେଇଛି। ବର୍ତ୍ତମାନ ଦର୍ଶନ ଚାଲିଛି ଶୃଙ୍ଖଳାର ସହିତ। ବହୁତ ଏ ବର୍ଷ ଭକ୍ତ ହେଇଛନ୍ତି। ବର୍ତ୍ତମାନ 11ଟା ପର୍ଯ୍ୟନ୍ତ ଦର୍ଶନ ଦିଆହେବ। ଛାମୁ ପରିଷ୍କାର କରାଯାଇ ଅନ୍ୟାନ୍ୟ ନୀତି ସବୁ ଆଗକୁ ଗଡ଼ିଆ ହେବ। ନା, ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ଲୋକ ଆଜ୍ଞା ବିଶୃଙ୍ଖଳିତ ହେଉଛନ୍ତି, ଲୋକଙ୍କର ଧୈର୍ଯ୍ୟ ହରା ହେଉଛନ୍ତି। ଆମେ ତ ଚେଷ୍ଟା କରୁଛୁ ସମସ୍ତେ ଦର୍ଶନ କରନ୍ତୁ, କିନ୍ତୁ ତା ପରିବର୍ତ୍ତେ ବିଶୃଙ୍ଖଳା କରୁଛନ୍ତି। ବେଗର ଲାଇନରେ ଯିବା, ଠେଲାପେଲା କରିବା, ଇଏ ଗୋଟେ ଲୋକଙ୍କର ଅଭ୍ୟାସ ଗୋଟେ। ଆମେ ଅନୁରୋଧ କରୁଛୁ ଏଭଳିଆ ନ କରିକି ଲାଇନରେ ଆସନ୍ତୁ, ସମସ୍ତେ ଦର୍ଶନ ପାଆନ୍ତୁ, ଆମେ ସମସ୍ତଙ୍କ ଲକ୍ଷ୍ୟ। ନାଇଁ, ଆମେ ତ ଜିଲ୍ଲା ପ୍ରଶାସନକୁ ଏବଂ ମନ୍ଦିର ପ୍ରଶାସନକୁ ସହଯୋଗ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ, ଆଉ ସେୟା ହିଁ ହେବ ବୋଲି ଆମେ ଆଶା କରୁଛୁ, ନିଶ୍ଚିତ ହେବ। ଶୁଣନ୍ତୁ ଆଜ୍ଞା, ବିଶୃଙ୍ଖଳା ସମାଧାନ ତ ଅନେକ ଅଛି ଆମର ପ୍ରଶାସନ ପାଖରେ, କିନ୍ତୁ ଆଜି ଭଳିଆ ଦିନରେ ଆମେ ସିଦ୍ଧାନ୍ତ ନେଇଛୁ ଏ ସମାଧାନ ପଛରେ ହେବ, କିନ୍ତୁ ଲୋକଙ୍କର ଆବେଗ, ଏ ଭକ୍ତମାନଙ୍କର ମନକୁ ଇଏ ରଖି ଆଜି ଉଜାଗର ଯେଉଁ ସେ କରୁଛନ୍ତି, ସେଥିଲାଗି ଆଜି ଆମେ ସମସ୍ତେ 10ଟା ଭିତରେ ମଧ୍ୟ ନିଶ୍ଚିତ।